କାର୍ତ୍ତିକ ମାସରେ ରଥଯାତ୍ରା। ସାରା ବିଶ୍ୱରେ ଆଷାଢ଼ ମାସରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ନୂଆପଡ଼ା ଜିଲ୍ଲା କୋନାବିରାରେ ରହିଛି ଏଭଳି ଏକ ଭିନ୍ନ ପରମ୍ପରା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ କୋନାବିରା ଗାଁରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇ ପୂର୍ଣ୍ଣମୀ ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ପହଣ୍ଡି କରି ରଥରେ ବସାଇ ମାଉସୀମା ଘରକୁ ନେଇଥିଲେ ଗାଁ ଲୋକେ। ଏହାପରେ ପୂର୍ଣ୍ଣମୀରେ ଅନୁଷ୍ଠିତ ହୋଇଥିଲା ବାହୁଡ଼ା ଯାତ୍ରା। ଘଣ୍ଟ ଘଣ୍ଟା ବାଜା ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ଦୀର୍ଘ 22 ବର୍ଷ ହେବ ଗାଁରେ ଏଭଳି ପରମ୍ପରା ପାଳନ କରାଯାଉଥିବା ଗ୍ରାମବାସୀ କହିଛନ୍ତି।
ଆମର ଇନ କାର୍ତ୍ତିକ ପୂର୍ଣ୍ଣିରେ ବାଲିଯାତ୍ରା ହେସି। ଇନ 2 ଦିନ ରଥ ଟାଣସନ୍, ଲୋକ ବେଶୀ ଭିଡ଼ ହେସି। ଇନ ବେଶୀ ଭିଡ଼ ହେସି। ବଜାର, ମୀନା ବଜାର ସବୁ ଷ୍ଟଲ୍ ଫଲ୍ ମାନେ ବି ଆସି ବେଶୀ ଭିଡ଼ ହେସି। ଭଲ୍ ଲାଗ୍ସି, ଲୋକମାନେ ଆଏସନ୍। 21 ବର୍ଷ ହେଲା ଇଟା କୁନାବିରା ଗାଁରେ ବାଲିଯାତ୍ରା କରି ଆସିଛନ୍। ଲୋକ ବାକ୍ ପୁରା ଭିଡ଼, ସବୁ ମୀନା ବଜାର ସବୁ ଆସିଛେ, ଷ୍ଟଲ୍ ମାନେ ବି ଆସିଛେ, ଭଲ୍ ଲାଗୁଛେ।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଆମ କୁନାବିରା ଗ୍ରାମରେ ଜଗନ୍ନାଥ ମହାପ୍ରଭୁଙ୍କର ବାଲି ରଥଯାତ୍ରା ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ପାଳନ କରାଯାଉଅଛି। ପାରମ୍ପରିକ ରୀତି ଆକାରରେ ପ୍ରତିବର୍ଷ ପାଳନ କରି ଆସୁଛୁଁ। ରାହାସ ଦେଖବାର୍ ଲାଗି ମହାପ୍ରଭୁ ଏଟା ପ୍ରତିବର୍ଷ ଯାଏସନ୍, ଆର୍ ପୂର୍ଣ୍ଣମା ସରିଲେ ସେନୁ ଆର୍ ଦିନ ପୂର୍ଣ୍ଣମା ସରିଲେ ସେ ବାହୁଡ଼ି ଆସନ୍।